ନମସ୍କାର, ମୁଁ ବିକାଶ। ଆଜିର କଥା କିନ୍ତୁ ହେବା ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି। କାହିଁକି ଏମିତି ହେଉଛନ୍ତି ଦିଦି? ବିଚଳିତର କାରଣ କ'ଣ? ଅଫିସରଙ୍କ ଉପରେ ଦିଦିଙ୍କର ଏତେ ରାଗ କାହିଁକି? କାହିଁକି ଏସ୍ଆଇଆର୍କୁ ଗ୍ରହଣ କରିପାରୁନାହାନ୍ତି? ଚାଲିଯିବ କି 12 ବର୍ଷର ତପସ୍ୟା? ବେଙ୍ଗଲ ହୋଇଯିବ କି ବିଜେପି ଶାସିତ ରାଜ୍ୟ? ସୁପ୍ରିମକୋର୍ଟଙ୍କ ଭର୍ତ୍ସନାର ଭାଷା ଖୋଲିଦେଇଛି ଦିଦିଙ୍କର ସବୁ କୁମର। ବର୍ଷ 2026 ବେଙ୍ଗଲ ବା ପଶ୍ଚିମବଙ୍ଗର ସତ୍ତାକୁ ଟଳମଳ କରିପାରେ, କିଛି ଘଟିପାରେ, ଯାହା ଝଡ଼ ପୂର୍ବର ନିରବତା ହିଁ ବଖାଣୁଛି ବା ପ୍ରକାଶ କରୁଛି। ଦିଦିର ବେଙ୍ଗଲ ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଇଜେ ଭୋଟ ହେଉଛି, ଭୋଟ ପଡୁଛି। ଆଉ ଭୋଟ ପୂର୍ବରୁ ମମତା ଦିଦିଙ୍କ ବଙ୍ଗଳାରେ ଲାଗିଛି ଦାଗ। ଲଗାତାର 15 ବର୍ଷ ଧରି ସତ୍ତାକୁ ଜାବୁଡ଼ି ଧରିଥିବା ବା ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀଙ୍କ ପାରିବା ପଣିଆ ପଦାରେ ପଡ଼ିଛି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ପଶ୍ଚିମବଙ୍ଗରେ 7 ଜଣ ନ୍ୟାୟିକ ଅଧିକାରୀଙ୍କୁ ଦୀର୍ଘ 9 ଘଣ୍ଟା ଧରି ଦିଦି ଅଟକ ରଖିଦେଲେ। ବିବାଦର ଇମାରତ ଗଢ଼ିଥିବା ଦିଦିଙ୍କ ଲଫାପାରେ ଆଉ ଗୋଟିଏ ନୂଆ କାହାଣୀ ଯୋଡ଼ି ହୋଇଯାଇଛି, ଯାହାକୁ ନେଇ, ଯେଉଁ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ବା ଉଚ୍ଚ ନ୍ୟାୟାଳୟ। ଏପ୍ରିଲରେ 294 ଆସନ ବା ଏଇ ଚଳିତ ମାସରେ ପୂର୍ବ ନିର୍ବାଚନରେ ଯଦି ବା ବିଜେପି ଦିଦିଙ୍କୁ ଝଟକା ଦେଇଥିଲା, ବେଙ୍ଗଲରେ ବିଜେପି 64 ଆସନ ଜିତି ବିରୋଧୀ ଦଳର ଭୂମିକା ସାଜିଥିଲା ବା ବିରୋଧୀ ଦଳକୁ ଆସିଥିଲା। କିନ୍ତୁ ଚଳିତ ନିର୍ବାଚନରେ ସରକାରକୁ ଆସିବା ଲକ୍ଷ୍ୟରେ ଲାଗିପଡ଼ିଛି ଭାରତୀୟ ଜନତା ପାର୍ଟି ବା ବିଜେପି। ପ୍ରଚାରଠୁ ଦଳର ରଣନୀତି ସବୁକିଛିରେ ଦଳ ପରିବର୍ତ୍ତନ କରିଛି ଆଉ ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ସେପଟେ ନିର୍ବାଚନ କମିଶନଙ୍କ ପୁରା ତୀକ୍ଷ୍ଣ ନଜର ବଙ୍ଗ ଉପରେ ରହିଛି। ସେପଟେ ବେଙ୍ଗଲକୁ ଦେଶର ସବୁଠାରୁ ତୁଷ୍ଟିକରଣ ରାଜ୍ୟ ବୋଲି ସର୍ବୋଚ୍ଚ ଅଦାଲତ କହିବା ସହ ଘଟଣାକୁ ଯୋଜନାବଦ୍ଧ ବା ଉଦ୍ଦେଶ୍ୟମୂଳକ ବୋଲି ମତ ରଖିଛନ୍ତି। ଏହା ବାଦ ନିର୍ବାଚନ କମିଶନକୁ ଘଟଣାର ତଦନ୍ତ ଏନ୍ଆଇଏ କିମ୍ବା ସିବିଆଇ ଦ୍ୱାରା କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଭାବନ୍ତୁ କେତେ ଦୟନୀୟ ଘଟଣା ପଶ୍ଚିମବଙ୍ଗରେ ଘଟିବାକୁ ଯାଉଛି। ଏସ୍ଆଇଆର୍ ବେଳେ ଭୋଟର ତାଲିକାରେ ନାଁ ନଥିବାରୁ ବା କଟି ଯାଇଥିବାରୁ ବୁଧବାର ହଜାର ହଜାର ଲୋକେ କାଳିଆଚକ 2 ବ୍ଲକର ଡେଭଲପମେଣ୍ଟ ଅଫିସ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମେ ଯଦି ଘଟଣା ଭିତରକୁ ଯିବା, ଆଉ ବିକ୍ଷୋଭକାରୀମାନେ ପ୍ରଥମେ ନ୍ୟାୟିକ ଅଧିକାରୀଙ୍କ ସହ ମିଟିଂ କରିଥିଲେ ବା ମିଟିଂ ପାଇଁ ଦାବି କରିଥିଲେ, ହେଲେ ସେମାନଙ୍କୁ ଏନେଇ କୌଣସି ଅନୁମତି ମିଳିନଥିଲା। ଆଉ ଅପରାହ୍ନ 4ଟା ଯେତେବେଳେ ବାଜିଥିଲା, ସେମାନେ ବିଡିଓ ଅଫିସ ଘେରାଉ କରିଥିଲେ। ବିକ୍ଷୋଭକାରୀମାନେ 3 ଜଣ ମହିଳାଙ୍କ ସମେତ 7 ଜଣ ନ୍ୟାୟିକ ଅଧିକାରୀଙ୍କୁ ଅଫିସ ଭିତରେ ପଣବନ୍ଦୀ କରି ରଖିଥିଲେ, ଅର୍ଥାତ୍ ତାଙ୍କୁ ତାଲା ଦେଇକି ରଖିଥିଲେ। ଜଣେ ଅଧିକାରୀଙ୍କର 5 ବର୍ଷର ପିଲା ମଧ୍ୟ ବିକ୍ଷୋଭ ଯୋଗୁଁ ଭିତରେ ଫସି ରହିଥିଲା। କେତେ ଦୟନୀୟ ସ୍ଥିତି ପଶ୍ଚିମବଙ୍ଗରେ। ନିର୍ବାଚନ କମିଶନଙ୍କ ଏସ୍ଆଇଆର୍ କାର୍ଯ୍ୟକ୍ରମ ଏବେ ବେଙ୍ଗଲ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରମୁଖ ପ୍ରସଙ୍ଗ ହୋଇସାରିଛି। ଆଉ ଏହି ଏସ୍ଆଇଆର୍ ପ୍ରକ୍ରିୟା ପରେ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକାରୁ 63 ଲକ୍ଷ ଲୋକଙ୍କ ନାଁ ବାଦ ପଡ଼ିଥିବା କୁହାଯାଉଛି। ସେହିପରି ଆଉ 60 ଲକ୍ଷ ଭୋଟରଙ୍କ ନାଁ ମଧ୍ୟ ବିଚାର ପ୍ରକ୍ରିୟା ମଧ୍ୟରେ ଅଛି ବୋଲି କୁହାଯାଉଛି। ଆଉ ଏହି ନ୍ୟାୟିକ ଅଧିକାରୀମାନେ ସେହି ସବୁ ମାମଲାର ବିଚାର କରୁଛନ୍ତି। ଯାଞ୍ଚ ପରିସରରେ ଥିବା 60 ଲକ୍ଷ ଭୋଟରଙ୍କ ନାଁ ପୁଣି ଭୋଟର ତାଲିକାରେ ଯୋଡ଼ାଯିବ କି ନାହିଁ ତାର ନିଷ୍ପତ୍ତି ନ୍ୟାୟିକ ଅଧିକାରୀମାନେ ହିଁ ନେବେ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ବୁଧବାର ସେଇ ନ୍ୟାୟିକ ଅଧିକାରୀମାନେ ଯେତେବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି, ଅଟକ ରହିବାର ଦୀର୍ଘ 9 ଘଣ୍ଟା ଅର୍ଥାତ୍ ରାତି 1 ବେଳୁ ପୋଲିସ ଟିମ୍ ସେମାନଙ୍କୁ ବିକ୍ଷୋଭକାରୀମାନଙ୍କ କବଳରୁ ଉଦ୍ଧାର କରିଥିଲା। ଆଉ ଅଧିକାରୀମାନଙ୍କୁ ଉଦ୍ଧାର କରାଯିବା ସମୟରେ ବିକ୍ଷୋଭକାରୀମାନେ ପୋଲିସ ଭ୍ୟାନ୍ ଉପରକୁ ଟେକା ପଥର ମାଡ଼ କରିଥିଲେ, କାରର କାଚ ଭଙ୍ଗାରୁଜା କରିଥିଲେ, ଯାହାର ଫଟୋ ଆଉ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତୀବ୍ର ଭର୍ତ୍ସନା କରିଛନ୍ତି। ଏପରିକି ବିକ୍ଷୋଭକାରୀମାନେ ସୁପ୍ରିମକୋର୍ଟଙ୍କ ବିଚାରକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମଲ୍ୟ ବାଗଚି, ଜଷ୍ଟିସ୍ ବିପୁଲ ପାଞ୍ଚୋଲିଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗର ଶୁଣାଣି କରିଛନ୍ତି ଆଉ କହିଛନ୍ତି ଯେ ମମତା ସରକାର କିଛି ଠିକ୍ କରୁନି, ଅର୍ଥାତ୍ ସେମାନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ସରକାରକୁ। ଏହା ଅପରାଧିକ ବିଫଳତା ବୋଲି ଖଣ୍ଡପୀଠ କହିଛନ୍ତି। ସର୍ବୋଚ୍ଚ ଅଦାଲତ ବେଙ୍ଗଲର ମୁଖ୍ୟ ଶାସନ ସଚିବ, ଡିଜିପି, ମାଲଦା ଏସ୍ପି, ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ରାତି 11ଟା ଯାଏଁ ଆପଣଙ୍କ ଜିଲ୍ଲାପାଳଙ୍କର ଦେଖା ନଥିଲା। ରାତି ସମୟରେ ମୋତେ ଗୋଟିଏ କଠୋର ନିର୍ଦ୍ଦେଶ ଦେବାର ଥିଲା। ଜଣେ 5 ବର୍ଷର ଛୁଆକୁ ଖାଦ୍ୟ ପାଣି କିଛି ଦିଆଯାଇନଥିଲା। କ୍ୟାଲକାଟା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ହସ୍ତକ୍ଷେପ ପରେ ହିଁ ନ୍ୟାୟିକ ଅଧିକାରୀମାନେ ମୁକ୍ତି ପାଇଥିଲେ। ଆମେ ରାତି 2ଟା ଯାଏଁ ସ୍ଥିତି ଉପରେ ସମସ୍ତ ନଜର ରଖିଥିଲୁ ବା ସମସ୍ତ କଥାକୁ ଅନୁଧ୍ୟାନ କରୁଥିଲୁ। ଆଉ ସମସ୍ତ ନ୍ୟାୟିକ ଅଧିକାରୀମାନଙ୍କର ସୁରକ୍ଷା ପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ସୁପ୍ରିମକୋର୍ଟ ଭାରତୀୟ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଥିଲେ।
ଏଥିସହ ନ୍ୟାୟିକ ଅଧିକାରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନଙ୍କର ଘର ସାମ୍ନାରେ ମଧ୍ୟ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ ବୋଲି ସୁପ୍ରିମକୋର୍ଟ ବିଚାର ଦେଇଛନ୍ତି। କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଘଟଣାର ତଦନ୍ତ କରିବାକୁ ମଧ୍ୟ ସର୍ବୋଚ୍ଚ ଅଦାଲତ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏଭଳି ଭର୍ତ୍ସନାର ଭାଷା ହିଁ ଉଲ୍ଲେଖ କରୁଛି ଏହା ଥିଲା ପ୍ରାୟୋଜିତ, ଯେଉଁଥିରେ ଧରା ପଡ଼ିଯାଇଛନ୍ତି ମମତା ଦିଦି। ଅର୍ଥାତ୍ ଏକଥା ବି ଲୋକେ କହୁଛନ୍ତି ଏଥର ଖେଳ হবে। ରହୁଛି,